ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରନ୍ତୁ ଏବଂ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଏବଂ ଆପଣଙ୍କର ଯଦି କଲ୍ ଲାଗିଯାଉଛି, ଆପଣଙ୍କର ଦୟାକରି ଯେଉଁମାନେ ଦ୍ୱିତୀୟ ଥର କଲ୍ କରୁଛନ୍ତି କିମ୍ବା ତୃତୀୟ ଥର କଲ୍ କରୁଛନ୍ତି, ସେ ଗୋଟେ କୋଶ୍ଚିନ୍କୁ ନ ପଚାରିକି ଅନ୍ୟ କାହା ବିଷୟରେ ମଧ୍ୟ କୋଶ୍ଚିନ୍ ଆପଣଙ୍କର ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 2 ମାର୍ଚ୍ଚ 2021 ମସିହା ମଙ୍ଗଳବାର, ମଙ୍ଗଳ ଚତୁର୍ଥୀ ସ୍ନାନ ଆଜି। ଚନ୍ଦ୍ର କନ୍ୟା ରାଶିରେ ଦିନ 4 ଘଣ୍ଟା 29 ଗତେ ତୁଳା ରାଶିରେ ଅବସ୍ଥିତ। ତିଥି ଚତୁର୍ଥୀ ତିଥି ରାତ୍ର 2 ଘଣ୍ଟା 59 ମିନିଟ୍ ଗତେ ପଞ୍ଚମୀ ତିଥି। ନକ୍ଷତ୍ର ଚିତ୍ରା ନକ୍ଷତ୍ର ରାତ୍ର 3 ଘଣ୍ଟା 29 ଗତେ ସ୍ୱାତି ନକ୍ଷତ୍ର। ରାହୁକାଳ ଦିନ 2 ଘଣ୍ଟା 53 ମିନିଟ୍ ଠାରୁ 4 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 8 ମିନିଟ୍ ଠାରୁ 2 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି ଆପଣଙ୍କର ବୃଷ ରାଶିରେ ଦିନ 4 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ତଦ୍ଗତେ କୌଣସି ରାଶିରେ ଆଜି ଆପଣଙ୍କର ଘାତଚନ୍ଦ୍ର ଅବସ୍ଥିତ ନାହାନ୍ତି। 4ଟା 29 ଗତେ ଘାତବାର ମକର ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି ଆସନ୍ତୁ ଦେଖିନେବା। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ମନ ବିଷଣ୍ଣ ରହିବା ସହିତ ମାନସିକ ଶାନ୍ତି ବାଧାପ୍ରାପ୍ତ ରହିବ। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଘାତଚନ୍ଦ୍ର ହେତୁ ଜଗି ରଖିକି ଚଳନ୍ତୁ। ଠାକୁର ଦର୍ଶନ ପାଇଁ ଦୂରଯାତ୍ରା କରିବେ। ବ୍ୟୟ ସାମାନ୍ୟ ଅଧିକ ଯୋଗ ଦେଖାଦେଉଛି। ସାମାନ୍ୟ ଅସୁସ୍ଥତା ବୋଧ ରହିବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବାର ଯୋଗ ରହିଛି। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଶରୀର ସୁସ୍ଥ ରହିବା ସହିତ ମନ ଭାରାକ୍ରାନ୍ତ ରହିବ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ ସଂକୁଚିତ ରହିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ଆଜି ଆପଣଙ୍କର ଲାଗିକି ରହିବ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ରହିଛି। ଦେହ ମନ ଭଲ ରହିବ। ଠାକୁର ଦର୍ଶନର ସୌଭାଗ୍ୟ ମିଳିବ। ପରିବାରରେ ହସ ଖୁସି ଲାଗିକି ରହିବ। ପଡ଼ୋଶୀମାନଙ୍କ ସହିତ ଥିବା ମନାନ୍ତର ମତାନ୍ତରର ଆଜି ଆପଣଙ୍କର ଅନ୍ତ ଘଟିବାର ଦିନଟିଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ 8ଟା ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଆଜ୍ଞା ପ୍ରସନ୍ନ କହୁଛି ଖୋର୍ଦ୍ଧାରୁ।
ପ୍ରସନ୍ନ ବାବୁ, ଖୋର୍ଦ୍ଧାରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା?
ସାର୍ 24/6/91, 1991।
24 ନା 26?
24, 24।
24/6/91। ସମୟ?
ସମୟ 2:50 AM।
ମାନେ ରାତି ପାଇଲେ ଏଟା 25 ହେଉଛି?
ନାଇଁ ନାଇଁ, 24 ହବ।
ଆଚ୍ଛା, 23 ରାତିରେ ଜନ୍ମ।
ଆଜ୍ଞା, 23 ତାରିଖ ରାତିରେ।
ଆଚ୍ଛା କୁହନ୍ତୁ, 2ଟା କେତେ?
ଆଜ୍ଞା,
ରାତି 2ଟା କେତେ? 51?
2:50 ଆଜ୍ଞା।
50। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ପୁଅର ଆଜ୍ଞା କିଛି ଡେଭଲପ ହଉନି, ତାର ଏଜ୍ ଅନୁସାରେ ତାର ଡେଭଲପ କିଛି ହଉନି। ସେଥି ଯୋଉ କେମିତି ମାନେ ପାଠ ବି ପଢିଲାନି, ବେଶୀ ମାଟ୍ରିକ ପର୍ଯ୍ୟନ୍ତ ଗଲା।
ଆଚ୍ଛା, ମାନେ ମାନସିକ ସ୍ତରରେ ଡେଭଲପମେଣ୍ଟ ଆସିନି?
ମାନସିକ ସ୍ତରରେ ଡେଭଲପମେଣ୍ଟ ନାହିଁ ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଜାତକ ହେଉଛି ଆପଣଙ୍କର ବିଶାଖା ବିଛା ରାଶିର ଜାତକ, 16/8 ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ। ଏଇ ଜାତକରେ ଚନ୍ଦ୍ର ତାଙ୍କର ନୀଚ ଅବସ୍ଥିତ ରହିଛନ୍ତି। ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଜାତକରେ ନୀଚ ଅବସ୍ଥିତ, ମଙ୍ଗଳ ଜାତକରେ ମଧ୍ୟ ନୀଚ ଅବସ୍ଥିତ। ମାତ୍ର ଜାତକରେ ଆପଣଙ୍କର ଚନ୍ଦ୍ର ନୀଚ ଅବସ୍ଥିତ ଥିବା ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ଯେହେତୁ ଜାତକରେ ନୀଚ ଅବସ୍ଥିତ ରହିଛନ୍ତି, ମଙ୍ଗଳ ଆପଣଙ୍କର ବିଛା ରାଶିରେ, ଯେଉଁ ବିଛା ରାଶିଟା ହେଉଛି ମଙ୍ଗଳଙ୍କର ରାଶି, ମଙ୍ଗଳ ନିଜେ ମଧ୍ୟ ନୀଚ ଅବସ୍ଥିତ ରହିଛନ୍ତି। ଚନ୍ଦ୍ର ଯେଉଁ ଘରେ ରହିଛନ୍ତି ସେଇଟା ମଧ୍ୟ ଚନ୍ଦ୍ରଙ୍କର ନୀଚ ଘର। ତେଣୁ ଏଇଠି ଆପଣଙ୍କର ଏଇ ଜାତକରେ ମଙ୍ଗଳ ଏବଂ ଚନ୍ଦ୍ର ଏ ଦୁଇଟା ଯାକ ଆପଣଙ୍କର ପ୍ରୋବ୍ଲେମ୍ କରେଇଲେ ଜାତକ ଦୃଷ୍ଟିରୁ। ଜାତକରେ ଆପଣଙ୍କର ଏବେ ତ ସମୟ ଚାଲିଛି ବୁଧ ମହାଦଶା। ବୁଧ ଜାତକରେ ଆପଣ ବୁଧ ମହାଦଶାରେ ତାଙ୍କର ମଙ୍ଗଳ ଅନ୍ତର୍ଦଶା, ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା ଆସିଯିବ। ପୁଣି ଜାତକ ଏବେ ଆପଣଙ୍କର ମୋଟାମୋଟି ଭଲ ନାହିଁ ଅପ୍ ଟୁ 2028 ପର୍ଯ୍ୟନ୍ତ। 2028 ପର୍ଯ୍ୟନ୍ତ ଜାତକରେ ଏତେ ଭଲ ଯୋଗ ଦେଖାଦେଉ ନାହିଁ। ଜାତକରେ ମଙ୍ଗଳ ଏବଂ ଚନ୍ଦ୍ର ଏଇ ଜାତକରେ ଆପଣଙ୍କର ମାନସିକ ଅଗ୍ରସର ଯେଉଁଟା ହେବା କଥା ସେଇଟାକୁ ଆପଣଙ୍କର ବ୍ଲକ୍ କରିକି ରଖିଲା। ସେଥିପାଇଁ ଜାତକ ଦୃଷ୍ଟିରୁ ଯଦି ସୁବିଧା ହେଉଛି ଆପଣଙ୍କର ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା ଟିକେ କରନ୍ତୁ। ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହନୁମାନଙ୍କ ପାଖରେ ଆପଣଙ୍କର ମଙ୍ଗଳବାର ଦିନ ରାଶି ତେଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ଯଦି ସୁବିଧା ହେଉଛି ତାଙ୍କୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ମଧ୍ୟ ଧାରଣ କରିବାକୁ ଦେଇପାରିବେ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ମାନସିକ ସ୍ତରରେ ସାମାନ୍ୟତମ ଉନ୍ନତି ଆସିଯିବ, ମାତ୍ର ସମ୍ପୂର୍ଣ୍ଣ ଉନ୍ନତି ଆସିବନି। ସମ୍ପୂର୍ଣ୍ଣ ଉନ୍ନତି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି 2028 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ସମ୍ପୂର୍ଣ୍ଣ ଉନ୍ନତି ଯୋଗ ଦେଖାଦେଉ ନାହିଁ। ଏତିକି ପ୍ରତିକାର କରନ୍ତୁ, କିଛି ମାତ୍ରାରେ ଉନ୍ନତି ଆସିଯିବ ଏବଂ ଅନ୍ୟାନ୍ୟ ଯେତିକି ଗ୍ରହ ମଧ୍ୟ ରହିଛନ୍ତି ତାହା ମଧ୍ୟ ସପୋର୍ଟ କରିବାକୁ ମଧ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଦିଲୁ ଢେଙ୍କାନାଳ।
ଆଜ୍ଞା, ଢେଙ୍କାନାଳ କହୁଛନ୍ତି। କିଏ କହୁଛନ୍ତି ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ?
4/2/89।
କିଏ କହୁଛନ୍ତି? ଏଇଟା କାହା ଜାତକ?
ହଁ, ପୁଅର।
ଆଚ୍ଛା, 4/2/89 କୁହନ୍ତୁ ସମୟଟା।
1:35।
ରାତ୍ର 1:35। ରାତି ପାଇଲେ 5 ହେଉଛି ନା ରାତି ପାଇଲେ 2 ଯୋଉ 4 ତାରିଖ ହେଉଛି?
ପାଇଲେ 5 ହବ।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତା ମ୍ୟାରେଜ ହବ, କେବେ ହବ?
ଆଚ୍ଛା,
ଆରେଞ୍ଜ ମ୍ୟାରେଜ ହବ ନା କ'ଣ କେମିତି ହବ ସେଇଥିପାଇଁ ଜାଣିବାକୁ ଚାହୁଁଛି।
ଆଚ୍ଛା, ପୁଅ ଏବେ କ'ଣ କରୁଛନ୍ତି?
ସେ ସର୍ଭିସ କରୁଛି।
ଆଚ୍ଛା, ଦେଖନ୍ତୁ ଜାତକ ଦୃଷ୍ଟିରୁ ଜାତକ ହେଉଛି ଉତ୍ତରଷାଢ଼ ମକର ରାଶିର ଜାତକ। ଉତ୍ତରଷାଢ଼ ମକର ରାଶିର ଜାତକ ସହିତ ଲଗ୍ନ ଜାତକରେ ବିଛା ଲଗ୍ନର ଜାତକ, ମକର ରାଶି ବିଛା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ଏଇ ଜାତକରେ ଲଗ୍ନାଧିପତି ମଙ୍ଗଳ ତାଙ୍କର ସ୍ୱ ଘରେ ଅବସ୍ଥିତ ରହିଛନ୍ତି। ଜାତକ ବହୁତ ଭଲ ଜାତକ, ଆପଣଙ୍କ ପୁଅ ଜାତକ ବହୁତ ଭଲ ଜାତକ। ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ତାଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି ନିଶ୍ଚିନ୍ତ ଭାବରେ ଭଲ ସ୍ତ୍ରୀ ଜାତକ ଦେଖାଦେଉଛି। ପ୍ରାୟତଃ ଟିକେ ଜାତକରେ ସ୍ୱଇଚ୍ଛା ବିବାହ ଯୋଗଟା ବେଶୀ ପରିମାଣର ଦେଖାଦେଉଛି ଏବଂ ଜାତକରେ ଲେଟ୍ ମ୍ୟାରେଜ୍ ମଧ୍ୟ ରହିଛି। ଆପଣଙ୍କର ପୁଅର 2022 ମସିହା ହେଇଯିବ ବିବାହ କରୁ କରୁ, ଲେଟ୍ ମ୍ୟାରେଜ୍ ଯୋଗ ଦେଖାଦେଉଛି। 2022 ମସିହା ହେଇଯିବ ବିବାହ ହଉ ହଉ, 2022 ମସିହା ଫେବୃଆରୀ ମାସ ବେଳକୁ ଜାତକରେ ବିବାହ ଯୋଗ ହେଇଯାଇଥିବ। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାତ୍ରୀଙ୍କର ସନ୍ଧାନ ଆପଣ ପାଇପାରିବେ। ଏବଂ ପୁଅ ଆପଣଙ୍କର ନିଜ ଇଚ୍ଛା ସ୍ୱ ଇଚ୍ଛାରେ ଠିକ୍ କରିକି ବିବାହଟା ତାଙ୍କର ଦେଖାଉଛି। 2022 ମସିହା ଜାନୁଆରୀ ମାସ ପରେ 2022 ମସିହା ମାର୍ଚ୍ଚ ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ପ୍ରତିକାର ପାଇଁ କିଛି କରିବାକୁ ଚାହୁଁଛନ୍ତି, ଜାତକରେ ବୃହସ୍ପତି ସପ୍ତମ କ୍ଷେତ୍ରରେ ଅବସ୍ଥିତ ଥିଲେ ମଧ୍ୟ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ବୃଷ ଘରେ ବୃହସ୍ପତିଙ୍କର ସ୍ଥିତି ରହିଛି। ସେଥିପାଇଁ ଯଦି ପାରୁଛନ୍ତି ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ। ପୁଅକୁ ଗୋଟେ ୟେଲୋ ସାଫାୟାର ଷ୍ଟୋନ୍ ମିଳେ, ତାକୁ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କର ମ୍ୟାରେଜ୍ ଲାଇଫକୁ ନିଶ୍ଚିନ୍ତ ଭାବରେ ଠିକ୍ ଭାବରେ ରଖିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କୋରାପୁଟରୁ କହୁଛି, ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଆଜ୍ଞା, ଭଉଣୀଙ୍କର ଜନ୍ମ ତାରିଖ, ଜନ୍ମ ସମୟ।
ତାର ଡେଟ୍ ଅଫ ବାର୍ଥ ହଉଛି 22 ଜାନୁଆରୀ 1998।
ଓକେ, ଟାଇମିଂଟା?
ଟାଇମିଂଟା 8:52 PM।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ତାର ମ୍ୟାରେଜ ଲାଇଫଟା ଏବେ ବର୍ଷେ ହେଲା ମ୍ୟାରେଜ ହେଇଛି, ଟିକେ ଡିଷ୍ଟର୍ବାନ୍ସ ହଉଛି। କେବେ ମାନେ ମ୍ୟାରେଜ ଲାଇଫଟା କେମିତି ଯିବ?
ଆଚ୍ଛା, ଦେଖନ୍ତୁ ଜାତକ ଦୃଷ୍ଟିରୁ
କୋଉ ଲଗ୍ନ କୋଉ ରାଶି ଟିକେ କହିବେ?
ଜାତକ ଦୃଷ୍ଟିରୁ ଜାତକ ହେଉଛି ବିଶାଖା ତୁଳା ରାଶିର ଜାତକ, 16/7 ରାଶିର ଜାତକ। ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଶନି, ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶନି। ସିଂହ ଲଗ୍ନକୁ ସପ୍ତମାଧିପତି ହେଉଛନ୍ତି ଶନି। ଶନି ଜାତକରେ ଆପଣଙ୍କର ରହିଛନ୍ତି, ଆପଣଙ୍କର ମୀନ ଘରେ ଶନିଙ୍କର ସ୍ଥିତି ଜାତକରେ ରହିଛି। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ମାତ୍ର ଆପଣଙ୍କର ଭଉଣୀଙ୍କୁ କୁହନ୍ତୁ ଟିକେ ରାଗ କଣ୍ଟ୍ରୋଲ କରିକି ରହିବେ। ଏଇ ଜାତକରେ ସପ୍ତମ କ୍ଷେତ୍ରରେ ତାଙ୍କର ମଙ୍ଗଳଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି।
ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି ମଧ୍ୟ ରହିଛି। ହଠାତ୍ ଉପରେ ନିଜେ କ୍ରୋଧ ଜାଗ୍ରତ କରେଇଦେବେ ତାଙ୍କୁ, ସେଥିପାଇଁ କୁହନ୍ତୁ ନିଜେ ଟିକେ ଚୁପ୍ ହେଇକି ରହିବେ, ପାଟି ଚୁପ୍ ହେଇକି ରହିବେ, ହଠାତ୍ ଉପରେ ରାଗାରାଗି କରିବେନି, ସେଇଟା ତାଙ୍କ ପାଇଁ ଠିକ୍ଠାକ୍ ରହିବ। ଜାତକରେ ସପ୍ତମ କ୍ଷେତ୍ରରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ରହିଯାଇଛି, ସେଇଟା ଜାତକ ଦୃଷ୍ଟିରୁ ଭଲ ଅବସ୍ଥିତ ନୁହେଁ। ସେଥିପାଇଁ ମଙ୍ଗଳ ପୁଣି କେତୁଯୁକ୍ତ ହେଇକି ମଙ୍ଗଳ ମଧ୍ୟ ରହିଛନ୍ତି, ମଙ୍ଗଳ ଦୋଷ ଜାତକରେ ଲାଗୁଅଛି। ଶନି ମଧ୍ୟ ଅଷ୍ଟମ କ୍ଷେତ୍ରରେ ରହିଯାଇଛି ଏବଂ ସପ୍ତମ କ୍ଷେତ୍ରରେ ତାଙ୍କର ମଙ୍ଗଳ ଯେହେତୁ କେତୁଯୁକ୍ତ ହେଇକି ରହିଛନ୍ତି, ସେଇଟା ତାଙ୍କର କ୍ରୋଧ ଜାଗ୍ରତ କରିପାରେ। ଯଦି ସୁବିଧା ହେଉଛି ତାଙ୍କୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଜାତକ ଭଲ ପିରିୟଡ଼ରେ ନାହିଁ। 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଝିଅକୁ କହିବେ ପୁରା ରାଗ କଣ୍ଟ୍ରୋଲ କରିକି ରହିବ, ବେଶୀ ପାଟିତୁଣ୍ଡ କରିବ ନାହିଁ। 2022 ମସିହା ପରେ ଏଙ୍କ ମ୍ୟାରେଜ୍ ଲାଇଫଟା ଠିକ୍ଠାକ୍ରେ ଚାଲିବ, କିନ୍ତୁ ଏବେ ତାଙ୍କର ଡିଷ୍ଟର୍ବ ପିରିୟଡ଼ ରହିଛି 2022 ମସିହା ଜୁନ୍ ମାସ ପର୍ଯ୍ୟନ୍ତ। ପ୍ରତିକାର ପାଇଁ କେବଳ ରେଡ୍ କୋରାଲ ଷ୍ଟୋନ୍ଟେ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ବିଳମ୍ବ ହେଉ ପଛେ କାର୍ଯ୍ୟସିଦ୍ଧି ରହିବ, ଏକାନ୍ତରେ ସମୟ ବିତେଇବେ, ସନ୍ତାନମାନଙ୍କ କୃତିତ୍ୱରେ ଆନନ୍ଦ ପାଇବେ, ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଧର୍ମ କାର୍ଯ୍ୟରେ ଦିନ ବିତେଇବେ, ଠାକୁର ଦର୍ଶନର ସୌଭାଗ୍ୟ ରହିଛି, ଆୟ ଅବ୍ୟାହତ ରହିବ, ନୂତନ ବସ୍ତ୍ରାଦି କ୍ରୟ କରିବେ, ଅପରାହ୍ନରେ ବନ୍ଧୁ ମିଳନ ସହିତ ସୁସ୍ୱାଦୁ ଭୋଜନ ଯୋଗ ମଧ୍ୟ ରହୁଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ମନ ପ୍ରସନ୍ନ ରହିବ, ତୀର୍ଥଯାତ୍ରା କରିବେ, ବ୍ୟୟ ସାମାନ୍ୟ ଅଧିକ ରହିବ, ଅବସର ସମୟରେ ସଦୁପଯୋଗ କରିବେ, ବନ୍ଧୁବାନ୍ଧବ ଗ୍ରହଣରେ ଦିନ ମଧ୍ୟ କାଟିବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ମନରେ ପ୍ରସନ୍ନତା ଭାବ ରହିବ, ତୀର୍ଥଯାତ୍ରା ପାଇଁ ମନ ବଳିବ, ସୁସମ୍ବାଦ ହସ୍ତଗତ ରହିବ, ଆର୍ଥିକ ଅଭିବୃଦ୍ଧି ଯୋଗ ଦେଖାଦେଉଛି, ନୂତନ ବସ୍ତ୍ର କିମ୍ବା ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଚାରିଟା ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଢେଙ୍କାନାଳରୁ ସୁପ୍ରିୟା କହୁଛି।
ଢେଙ୍କାନାଳରୁ ସୁପ୍ରିୟା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ?
ମୁଁ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
28/7/1962।
28/7
1962।
ଆଜ୍ଞା, ସମୟଟା?
ଦିନ 10ଟା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ତାଙ୍କର ଟିକେ ମନର ଅବସ୍ଥା ଟିକେ ଭଲ ରହୁନି।
ଆଚ୍ଛା,
କୋଉ ଗ୍ରହ ଏଥିପାଇଁ ଦାୟୀ ଆଉ କଣ ଜାତକରେ କି ରୋଗ ଦେଖଉଛି ସେ ବିଷୟରେ ଟିକେ।
ଆଜ୍ଞା ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ହଉଛି ମୃଗଶିରା ମିଥୁନ ରାଶିର ଜାତକ। ମୃଗଶିରା ମିଥୁନ ରାଶି ଜାତକ, 5/3 ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଜାତକରେ ତାଙ୍କର ମାନସିକ ସ୍ଥିତି ଯୋଉ ବିଚଳିତ ଯୋଉ ରହୁଛି ବୋଲିକରି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ଏମିତିରେ ମିଥୁନ ରାଶି ଲୋକମାନଙ୍କର ଚନ୍ଦ୍ର ସବୁବେଳେ ଚଞ୍ଚଳ ପ୍ରକୃତିର ରହିଥାଏ। ମିଥୁନ ରାଶିରେ ଚନ୍ଦ୍ର ଏତେ ଭଲ ସ୍ଥିତିରେ ନଥାଏ, ଚଞ୍ଚଳ ପ୍ରକୃତିରେ ଥାଏ। କେତେବେଳକୁ ଭଲ ଥିବେ ତ କେତେବେଳକୁ ତାଙ୍କର ମାନସିକ ଦୁଶ୍ଚିନ୍ତା, ମାନସିକ ସ୍ଥିତିରେ ବିଚଳତା ଇତ୍ୟାଦି ମଧ୍ୟ ଆସିଯାଇଥାଏ। ଜାତକରେ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ତ ନିଶ୍ଚିନ୍ତ ଭାବରେ ଭଲ ରହିଛି। ଶୁକ୍ର ଜାତକରେ ଆପଣଙ୍କର ଭାଗ୍ୟାଧିପତି, ଦ୍ୱିତୀୟାଧିପତି ଶୁକ୍ର। ଏଇ ଜାତକରେ କନ୍ୟା ଲଗ୍ନକୁ ଦ୍ୱିତୀୟାଧିପତି, ଭାଗ୍ୟାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ ଶୁକ୍ର ରହିଛନ୍ତି। ଶୁକ୍ର ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ ଆପଣଙ୍କର ଯେଉଁ ଧନସ୍ଥାନ ବୋଲିକି କୁହାଯାଏ, ଧନ, ଜନ, ଗୋପ, ଲକ୍ଷ୍ମୀ, ତ ସେଇ ସ୍ଥାନର ଅଧିପତି ଏବଂ ଭାଗ୍ୟ କ୍ଷେତ୍ରର ଅଧିପତି ଦ୍ୱାଦଶ କ୍ଷେତ୍ରରେ ରହିଥିବା ହେତୁ ଏତେ ଶୁଭ ଫଳ ଶୁକ୍ରଙ୍କର ପ୍ରଦାନ କରୁନାହାନ୍ତି। ମନେ କରିକି ଜାତକ ଅନୁଯାୟୀ ତାଙ୍କୁ ଗୋଟେ ଯଦି ସୁବିଧା ହେଉଛି ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ରୂପା ଚେନ୍ ନଚେତ ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବ। ଯଦି ସୁବିଧା ହେଉଛି ତାଙ୍କୁ ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମଧ୍ୟ ମିଳେ, ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ଆଉ ଏକ ଗ୍ରହ ହେଉଛନ୍ତି ବୃହସ୍ପତି, ଯେଉଁଟାକି ଗୁରୁ ଗ୍ରହ ବୃହସ୍ପତି, ସିଏ ମଧ୍ୟ ଷଷ୍ଠ କ୍ଷେତ୍ରରେ ରହିଲେ। ଦୁଇଟାକ ଗୁରୁ ଗ୍ରହ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି। ଏବଂ ବୃହସ୍ପତିବାର ଦିନ, ଗୁରୁବାର ଦିନ ଯଦି ସୁବିଧା ହେଉଛି ହଳଦିଆ ଖେଚେଡ଼ି ଭାତ କରି ଖାଇବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଜାତକ ଦୃଷ୍ଟିରୁ ଏବେ ତାଙ୍କର ଜାତକ ଅନୁଯାୟୀ ତାଙ୍କର ଏବେ ଚାଲିଛି ଆପଣଙ୍କର ବୁଧ ମହାଦଶା। ବୁଧ ମହାଦଶାରେ କେତୁ ଅନ୍ତର୍ଦଶା ସରିବ, ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ଆରମ୍ଭ ହେବ। ମନେ କରିକି ତା ପୂର୍ବରୁ ଶୁକ୍ରଙ୍କ ପ୍ରତିକାର କରାଇବେ, ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଦେବେ, ନଚେତ ନାହିଁ ଜାତକ ଅନୁଯାୟୀ ରୂପା ଚେନ୍ ଗୋଟେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମାନସ ରଞ୍ଜନ ସାହୁ କହୁଥିଲି।
ଆଜ୍ଞା,
ମୋ ବଡ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ମାନସ ବାବୁ କୋଉଠୁ କହୁଛନ୍ତି କୁହନ୍ତୁ?
ଯାଜପୁରରୁ କହୁଥିଲି।
ଯାଜପୁରରୁ କହୁଛନ୍ତି। କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ ଭାଇଙ୍କର ଆପଣଙ୍କର।
ସେପ୍ଟେମ୍ବର 11, 1991 ମସିହା ଜନ୍ମ ତାରିଖ।
ସମୟ?
ସମୟ ରାତି 10ଟା।
ରାତି 10ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୋଉ ପ୍ରକାର ବ୍ୟବସାୟ କରୁଛନ୍ତି ସେ?
Hardware business.
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଚିତ୍ରା ତୁଳା ରାଶିର ଜାତକ। ଜାତକ ଚିତ୍ରା ତୁଳା ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ, ରାଶ୍ୟାଧିପତି ଲଗ୍ନାଧିପତି ଜାତକରେ ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ଆପଣଙ୍କର ରହିଛନ୍ତି କର୍କଟ ଘରେ ଶୁକ୍ରଙ୍କର ସ୍ଥିତି, ତୃତୀୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ରହିଛନ୍ତି ଏବଂ ସପ୍ତମ କ୍ଷେତ୍ରଟା ତାଙ୍କର ହେଉଛି ବିଛା ଘର। ବିଛା ଘରେ ତାଙ୍କର ମଙ୍ଗ, କାହିଁକିନା ସପ୍ତମ କ୍ଷେତ୍ରଟାକୁ ଆମର ଦେଖାଯାଏ ଡେଲି ବିଜନେସ୍ କ୍ଷେତ୍ର ବୋଲିକି ଦେଖାଯାଏ। ସପ୍ତମାଧିପତି ମଙ୍ଗଳ ତାଙ୍କର ରହିଛନ୍ତି ଆପଣଙ୍କର କନ୍ୟା ଘରେ ମଙ୍ଗଳଙ୍କର ସ୍ଥିତି ରହିଛି। ବିଜନେସ୍ ତାଙ୍କର ଅପ୍ ଆଣ୍ଡ ଡାଉନ୍ ହେଇକି ଗତି କରିବାର ସମ୍ଭାବନା ଯୋଗ ରହୁଛି। ବେଶୀ ପରିମାଣରେ ଭଲ ଫଳ ଦେବନି କି ବେଶୀ ପରିମାଣରେ ମନ୍ଦ ଫଳ ମଧ୍ୟ ଦେବନି, ତେଣୁ ମଧ୍ୟମ ଧରଣର ଫଳ ଦେବ। ଅପ୍ ଆଣ୍ଡ ଡାଉନ୍ ହେଇକି ବିଜନେସ୍ ଗତି କରିବ। ମାତ୍ର ମନେ କରିକି ମଙ୍ଗଳଙ୍କ ପାଇଁ ପ୍ରତିକାର ମଧ୍ୟ କରେଇବେ। ଏଇ ଜାତକରେ ମଙ୍ଗଳଙ୍କ ପାଇଁ ସପ୍ତମାଧିପତି ମଙ୍ଗଳ ପଞ୍ଚମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଜାତକରେ ମନେ କରିକି, ଏବଂ ଦ୍ୱାଦଶାଧିପତି ମଧ୍ୟ ମଙ୍ଗଳ। ଜାତକ ଦୃଷ୍ଟିରୁ ମନେ କରିକି ମଙ୍ଗଳଙ୍କର ପ୍ରତିକାର କରେଇବେ। ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନଟେ ଧାରଣ କରିବାକୁ ଦେବେ। ଆଂଶିକ କାଳସର୍ପ ଯୋଗ, କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ ଏବଂ ଜାତକ ଅନୁଯାୟୀ ତାଙ୍କର ଆଗାମୀ ଭବିଷ୍ୟତ ଜୀବନ ମଧ୍ୟ ଠିକ୍ଠାକରେ କଟିବ। ବର୍ତ୍ତମାନ ବୃହସ୍ପତି ମହାଦଶାରେ ରବି ଅନ୍ତର୍ଦଶା ଚାଲିଛି। ବୃହସ୍ପତି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା କାଳରେ ବ୍ୟବସାୟ ତାଙ୍କର ଉନ୍ନତି କରିବ ଏପ୍ରିଲ ମାସ ପରେ। ଏପ୍ରିଲ ମାସ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେଇପାରିବ। ଆଉ ହାର୍ଡୱେୟାର ବିଜନେସ୍ ଯେହେତୁ କରୁଛନ୍ତି, 2025 ମସିହା ପରେ ଆପଣଙ୍କର ଏଇ ବିଜନେସଟା ଆଗକୁ ବହୁତ ଗ୍ରୋଥ୍ କରିବ। ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମୁଁ ହିମାଂଶୁ କହୁଥିଲି ବରଗଡ଼ ଜିଲ୍ଲାରୁ।
ଆଜ୍ଞା, ହିମାଂଶୁ ବାବୁ ବରଗଡ଼ରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ବିଷୟରେ ଜାଣିବାର ଥିଲା ମ୍ୟାମ୍।
କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
4/6/2003।
4/6
2003।
2003। ସମୟ?
ସମୟ 4ଟା, ଭୋର 4ଟା।
ଭୋର 4ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ପଢ଼ା ବିଷୟରେ ଜାଣିବାର ଥିଲା।
ଏବେ କ'ଣ ପଢୁଛନ୍ତି?
ଏବେ ଆର୍ଟସ ପଢୁଛି, +3 ଫାର୍ଷ୍ଟ ଇୟରରେ।
+3 ଫାର୍ଷ୍ଟ ଇୟର ଆର୍ଟସ ପଢୁଛନ୍ତି। ଦେଖନ୍ତୁ, ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ମଧ୍ୟମ ଧରଣର ଜାତକ, କର୍କଟ ରାଶିର ଜାତକ, ପୁନର୍ବସୁ କର୍କଟ ରାଶିର ଜାତକ, ଲଗ୍ନ ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ବୁଧ ଶୁକ୍ର ତ ଏକତ୍ରିତ ରହିଛନ୍ତି। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ବୃହସ୍ପତି ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ନିଶ୍ଚିନ୍ତ ଭାବରେ ପଢ଼ାପଢ଼ି କରନ୍ତୁ। କର୍ମଜୀବନ ଜାତକ ଅନୁଯାୟୀ ରହିଛି, କର୍ମଜୀବନ ରହିଛି, ମାତ୍ର ଜାତକରେ ପ୍ରାଇଭେଟ ସେକ୍ଟରରେ କର୍ମଜୀବନ ରହିଛି, ଗଭର୍ଣ୍ଣମେଣ୍ଟ ସେକ୍ଟର କର୍ମଜୀବନ ଏତେ ଭଲ ଦେଖା ଦେଉନାହିଁ। ଆପଣଙ୍କର ପଢ଼ାପଢ଼ି କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ବୁଧଙ୍କର ଜାତକରେ ଯେହେତୁ ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି ରହିଛି, ଯଦି ସୁବିଧା ହେଉଛି ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଦିନଟି କେମିତି ଯାଉଛି। ଧନୁ ରାଶିରେ କର୍ମଚଞ୍ଚଳ ରହିବେ, ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରିବେ, ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଯୋଗ, ମନୋରଞ୍ଜନ ପାଇଁ ସମୟ ପାଇବେ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଘାତ ବାର, ଶରୀର ଅସୁସ୍ଥ ରହିବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ, ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗ ଦେଖାଦେଉଛି। ଆଜି କୌଣସି ଦୂରଯାତ୍ରା ଆପଣଙ୍କର କରନ୍ତୁ ନାହିଁ, ଦୂରଯାତ୍ରା ଆଜି ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ରହିଛି। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ରାଶିଚକ୍ରର ନେକ୍ସଟ ଆସି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ବୁଦ୍ଧି ବିଚାରୀ କାର୍ଯ୍ୟ କରିବେ, ବିବାଦୀୟ ଘଟଣାର ଅବସାନ ଘଟିବ, ନିଜର ଅଧିକାର ସାବ୍ୟସ୍ତ କରିବେ, ରାଜନୈତିକ ବ୍ୟକ୍ତିବିଶେଷଙ୍କର ସାଂଗଠନିକ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରହିବେ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ, ଦୟାଳୁ ସ୍ୱଭାବଯୁକ୍ତ ରହିବେ, ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ, ଆୟ ଅବ୍ୟାହତ ରହିବ, ମନ ପ୍ରଫୁଲ୍ଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ବେଳେବେଳେ ଦେଖିଥିବେ ଆପଣଙ୍କର ରୋଜଗାରର ଅନ୍ୟ ଏକ ମାଧ୍ୟମ ହେଉଛି ବ୍ୟବସାୟ।
ଆପଣ ବେଳେବେଳେ ଦେଖିଥିବେ ଆପଣଙ୍କର ବ୍ୟବସାୟ କରିବାକୁ ଆପଣଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି, ମାତ୍ର କେଉଁ ପ୍ରକାର ବ୍ୟବସାୟ କରିବେ ଜାଣିପାରୁନାହାନ୍ତି। ବ୍ୟବସାୟ ଯଦି କରିଦେଉଛନ୍ତି, ଉନ୍ନତି ହେବା ବଦଳରେ ଅବନତି ହେଇଯାଉଛି, ଆପଣଙ୍କର ଲୋନ୍ ବଢ଼ିଯାଉଛି, ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି, କିମ୍ବା ଗ୍ରାହକ ଆପଣଙ୍କ ଦୋକାନକୁ ଆସୁଛନ୍ତି ପୁଣି ଫେରି ମଧ୍ୟ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସେଥିପାଇଁ ବ୍ୟବସାୟ କରିବା ପୂର୍ବରୁ ଆପଣଙ୍କ ପାଇଁ କେଉଁ ବ୍ୟବସାୟ ଅନୁକୂଳ ହୁଏ ହେବ ସେଇ ବିଷୟରେ ଆପଣଙ୍କର ଜାଣିନେବା ଉଚିତ। ଏବଂ ଜାତକରେ ଆପଣଙ୍କର ବ୍ୟବସାୟ ଯେତେବେଳକୁ କରୁଛନ୍ତି, ଯେଉଁ ଘର ମଧ୍ୟ ନେଇକି ବ୍ୟବସାୟ କରୁଛନ୍ତି, ଯେଉଁ ଘରେ ବ୍ୟବସାୟ ଆରମ୍ଭ କରୁଛନ୍ତି, ସେଇ ଘରର ବାସ୍ତୁ ମଧ୍ୟ ଆପଣଙ୍କ ବ୍ୟବସାୟ ପାଇଁ ସୁଇଟେବୁଲ୍ କି ନୁହେଁ ସେଇଟା ମଧ୍ୟ ଆପଣଙ୍କ ପାଇଁ ଜାଣିନେବା ଉଚିତ। ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ କୁହାଯାଏ ଆପଣଙ୍କର ଡେଲି ବିଜନେସ୍, ଆପଣଙ୍କର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଆୟ କ୍ଷେତ୍ର, ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ଡେଲି ବିଜନେସ୍, ସ୍ପାଉସ୍ କ୍ଷେତ୍ର, ଇନଲସ୍ କ୍ଷେତ୍ର। ତ ସେଥିପାଇଁ ସପ୍ତମ କ୍ଷେତ୍ରରେ ଆପଣ ଦ୍ୱିତୀୟ କ୍ଷେତ୍ର ଏବଂ ସପ୍ତମ କ୍ଷେତ୍ରର ଆପଣଙ୍କର ଦେଖିକି ଜାତକରେ ଆପଣଙ୍କର କେଉଁ ପ୍ରକାର ବ୍ୟବସାୟ କରିବେ ସେଇ ବ୍ୟବସାୟ ଆପଣଙ୍କର ନିରୂପଣ କରାଯାଇଥାଏ। ଜାତକରେ ଯଦି ଆପଣଙ୍କର ସପ୍ତମ କ୍ଷେତ୍ର କିମ୍ବା ସପ୍ତମାଧିପତି ମଙ୍ଗଳ ହେଉଛନ୍ତି କିମ୍ବା ଆପଣଙ୍କର ସପ୍ତମାଧିପତି ମଧ୍ୟ ଆପଣଙ୍କର କେତୁ ହେଉଛନ୍ତି, ଜାତକରେ ଆପଣଙ୍କର ଚାଷବାସ ବିଜନେସ୍ ଭଲ ଚାଲିବ। ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରର ଯଦି ଅଧିପତି ଆପଣଙ୍କର ଶୁକ୍ର କିମ୍ବା ଶୁକ୍ର ଯଦି ଭଲ କ୍ଷେତ୍ରରେ ରହୁଛନ୍ତି, ଜାତକରେ ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଆପଣଙ୍କର ଭଲ ଗାର୍ମେଣ୍ଟ ବିଜନେସ୍ ଇତ୍ୟାଦି ମଧ୍ୟ ଚାଲିବ। ଶନି ଯଦି ଆପଣଙ୍କର ରହୁଛନ୍ତି, ତେବେ ଶନିଙ୍କ ପାଇଁ ଆପଣଙ୍କର ଯେଉଁ ଲୁହା ବିଜନେସ୍, ଆପଣଙ୍କର ଗ୍ୟାସ୍ ଏବଂ ଆପଣଙ୍କର ତୈଳ ଜାତୀୟ ବିଜନେସ୍ ଏଗୁଡ଼ାକ ମଧ୍ୟ ବହୁତ ଭଲରେ ଚାଲିବ। ତେଣୁ ପ୍ରଥମେ ଜାତକର ସପ୍ତମ କ୍ଷେତ୍ରଟାକୁ ଦେଖିକି ଆପଣଙ୍କର ବ୍ୟବସାୟ କ୍ଷେତ୍ରଟାକୁ ନିରୂପଣ କରିବେ। ତା ଛଡ଼ା ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଦୋକାନକୁ ବାରମ୍ବାର ଗ୍ରାହକ ଆସୁଛନ୍ତି ପୁଣି ଫେରିକି ପଳାଉଛନ୍ତି, ଜିନିଷ କିଣୁନାହାନ୍ତି, ବାରମ୍ବାର ଆସୁଛନ୍ତି ଫେରିକି ପଳାଉଛନ୍ତି। ସେଥିପାଇଁ ଆପଣଙ୍କର ଦେଖିବେ ଗୋଟେ ଦୋକାନକୁ ଯିବେ, ଆପଣଙ୍କର ମନ ମଧ୍ୟ କହିବ ନାଇଁ ମୁଁ ଏ ଦୋକାନରୁ ନେଇଯିବି। ବେଳେବେଳେ ଦେଖିଥିବେ ଆପଣଙ୍କର ସେଲ୍ ମଧ୍ୟ ଲଗେଇଥିବେ, ଲୋକ ଆସୁଥିବେ ଫେରିକି ପଳାଉଥିବେ। ସେଥିପାଇଁ ଘରର ବେଳେବେଳେ ବାସ୍ତୁ ମଧ୍ୟ ଦାୟୀ ହେଇଯାଇଥାଏ। ତେଣୁ ଆପଣଙ୍କର ଯେତେବେଳକୁ ବିଜନେସ୍ କରୁଛନ୍ତି, ଘରର ଆପଣଙ୍କର ଉତ୍ତର ପଟ ଉତ୍ତର ମୁହାଁ ହେଇକି ଆପଣଙ୍କର ଟ୍ରାଞ୍ଜାକ୍ସନ୍ କରନ୍ତୁ ଏବଂ ଆପଣଙ୍କର ବିମ୍ ଯେଉଁ ରୁମ୍ରେ ବିମ୍ ବେଶୀ ନଥିବ ସେଇ ରୁମ୍ରେ ଆପଣଙ୍କର ବ୍ୟବସାୟୀ ସ୍ଥଳଟା ମଧ୍ୟ କରନ୍ତୁ। ବେଶୀ ବିମ୍ ଯୁକ୍ତ ହେଲେ ଆପଣଙ୍କର ବ୍ୟବସାୟ ଚାଲିବ ନାହିଁ। ଏବଂ ମିଡ୍ ପଏଣ୍ଟରେ ଆପଣଙ୍କର ମିଡ୍ ପଏଣ୍ଟରେ ଯେଉଁଟା ବ୍ରହ୍ମସ୍ଥାନରେ ମଧ୍ୟ ବିମ୍ ଯେମିତି ନ ରୁହେ। ବ୍ୟବସାୟୀରେ ଆପଣଙ୍କର ଯଦି ପାରୁଛନ୍ତି ଗୋଟେ ଆପଣଙ୍କର ଫିଟକିରି କଳା କପଡ଼ାରେ ଫିଟକିରି କିଛି ବାନ୍ଧିକି ବ୍ୟବସାୟ ସ୍ଥଳରେ ରଖନ୍ତୁ, ଦେଖିବେ ଯେତିକି ନେଗେଟିଭ୍ ଏନର୍ଜି ରହିଥାଏ ତାହା ମଧ୍ୟ ଦୂରୀଭୂତ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆପଣ ନିଶ୍ଚିନ୍ତ ଭାବରେ ବ୍ୟବସାୟ କରିବା ପୂର୍ବରୁ ଆପଣଙ୍କର ଜାତକ ଏବଂ ବାସ୍ତୁ ଦେଖେଇକି ବ୍ୟବସାୟ କରନ୍ତୁ। ମୋତେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ମଧ୍ୟ ପଡ଼ୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ହେଇଯାଇଛି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ୟା ଭିତରେ ଆପଣ ଜାଣିପାରିବେ କେତେକ ବାସ୍ତୁଭିତ୍ତିକ ଜ୍ଞାନ ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।